ବାର୍ଡ ଫ୍ଲୁ ପାଇଁ ରାପିଡ୍ ଆକ୍ସନ ଟିମ୍ ଗଠିତ ହୋଇଛି। ସମ୍ଭାବ୍ୟ ବାର୍ଡ ଫ୍ଲୁ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ସମ୍ଭାବ୍ୟ ବାର୍ଡ ଫ୍ଲୁ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଯେଉଁ ତଥ୍ୟ ବା ଯେଉଁ ଆଲୋଚନା କରାଯାଇଛି, ସେ ନେଇ କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ପାଖାପାଖି 11,000 ନମୁନା ପରୀକ୍ଷା ହେଲାଣି। ବର୍ତ୍ତମାନ ସୁଦ୍ଧା ବାର୍ଡ ଫ୍ଲୁ ଚିହ୍ନଟ ହୋଇନି। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ବାର୍ଡ ଫ୍ଲୁ ନେଇ ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ। 11,000 ସାମ୍ପଲ ପରୀକ୍ଷା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ଚିହ୍ନଟ ହୋଇନି। ସମ୍ଭାବ୍ୟ ବାର୍ଡ ଫ୍ଲୁ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ ରହିଥିଲା। ଜିଲ୍ଲାସ୍ତରରେ ରାପିଡ୍ ଆକ୍ସନ ଟିମ୍ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାର୍ଡ ଫ୍ଲୁ ପାଇଁ ରାପିଡ୍ ଆକ୍ସନ ଟିମ୍ ଗଠିତ ହୋଇଛି। ସମ୍ଭାବ୍ୟ ବାର୍ଡ ଫ୍ଲୁ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ସମ୍ଭାବ୍ୟ ବାର୍ଡ ଫ୍ଲୁ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଯେଉଁ ତଥ୍ୟ ବା ଯେଉଁ ଆଲୋଚନା କରାଯାଇଛି, ସେ ନେଇ କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ପାଖାପାଖି 11,000 ନମୁନା ପରୀକ୍ଷା ହେଲାଣି। ବର୍ତ୍ତମାନ ସୁଦ୍ଧା ବାର୍ଡ ଫ୍ଲୁ ଚିହ୍ନଟ ହୋଇନି। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ବାର୍ଡ ଫ୍ଲୁ ନେଇ ଲୋକେ ଆତଙ୍କିତ ହୁଅନ୍ତୁ ନାହିଁ। 11,000 ସାମ୍ପଲ ପରୀକ୍ଷା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ଚିହ୍ନଟ ହୋଇନି। ସମ୍ଭାବ୍ୟ ବାର୍ଡ ଫ୍ଲୁ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ ରହିଥିଲା। ଜିଲ୍ଲାସ୍ତରରେ ରାପିଡ୍ ଆକ୍ସନ ଟିମ୍ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।